ଭଦ୍ରକ ଜିଲ୍ଲାରେ ଏକ ମେଡିକାଲ କଲେଜ ଓ ଏକ ବିଶ୍ୱବିଦ୍ୟାଳୟ ସ୍ଥାପନ ଦାବିକୁ ନେଇ ଆନ୍ଦୋଳନ ଆହୁରି ଜୋରଦାର ହୋଇଛି। ଏହି ପରିପ୍ରେକ୍ଷୀରେ ସମାଜସେବୀ ନରେନ ପଲେଇଙ୍କ ନେତୃତ୍ୱରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ମାଧ୍ୟମରେ ଦ୍ୱିତୀୟ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବହୁ ସାମାଜିକ କର୍ମୀ, ଯୁବକ ଓ ସଚେତନ ନାଗରିକ ଯୋଗ ଦେଇଥିଲେ। ଭଦ୍ରକ ଭଳି ଜନବହୁଳ ଜିଲ୍ଲାରେ ଉଚ୍ଚଶିକ୍ଷା ଓ ସ୍ୱାସ୍ଥ୍ୟସେବାର ଅଭାବ ଦୂର କରିବା ପାଇଁ ମେଡିକାଲ କଲେଜ ଏବଂ ବିଶ୍ୱବିଦ୍ୟାଳୟ ସ୍ଥାପନ ଅତ୍ୟାବଶ୍ୟକ ବୋଲି ଦାବି କରାଯାଇଛି। କାର୍ଯ୍ୟକ୍ରମଟି ଶାନ୍ତିପୂର୍ଣ୍ଣ ଓ ସୁଚାରୁ ଭାବେ ସମ୍ପନ୍ନ କରାଯାଇଛି।
ଭଦ୍ରକରେ ମେଡିକାଲ କଲେଜ ଓ ବିଶ୍ୱବିଦ୍ୟାଳୟର ଦ୍ୱିତୀୟ ମନେ ପକାଇବା ପତ୍ର ଦେମୁ। 100 ଦିନ ପୂର୍ବରୁ ଯେଉଁଦିନ 365 ଦିନ ହୋଇଥିଲା ଘୋଷଣା, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଧାନସଭାରେ 13/2/25 ମସିହାରେ ଘୋଷଣା କରିଥିଲେ ଭଦ୍ରକର ମେଡିକାଲ କଲେଜ ପ୍ରତିଷ୍ଠା ହେବ। ଯେତେବେଳେ 365 ଦିନ ହେଲା ଆମେ ଆସିଥିଲୁ, ଆଜି ଆସିଛୁ 465 ଦିନ ହୋଇଗଲା, ତାଙ୍କୁ ଦ୍ୱିତୀୟ ମନେ ପକାଇବା ପତ୍ର ଦେବୁ। ଏଇ ଯେଉଁ ମନେ ପକାଇବା ପତ୍ର ଭିତରେ ଆପଣଙ୍କର ସିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାନସଭା ବଜେଟ୍ ଅଧିବେଶନରେ ଘୋଷଣା କରିଛନ୍ତି ଭଦ୍ରକରେ ମେଡିକାଲ କଲେଜ ହେବ। ଦ୍ୱିତୀୟ ଘୋଷଣା କଲେ ରେଭେନ୍ସା କଲେଜ ପରିସରରେ ନାମକରଣ କରିଦେଲେ ଯେ ମହତାବଜୀଙ୍କ ନାଁରେ ହେବ। ଆଉ ଗୋଟେ ଖବର ଶୁଣନ୍ତୁ, ଆମେ ଏଇ 100 ଦିନ ଭିତରେ ମନେ ପକାଇବା ପତ୍ର ଦେବା ଭିତରେ ମାନ୍ୟ ଆମର ସମ୍ମାନୀୟ ଜିଲ୍ଲାପାଳ ମହୋଦୟ ଜାଗା ଚିହ୍ନଟ କରିକି ବି ପ୍ରସ୍ତାବ ଦେଇଦେଇଛନ୍ତି ସରକାରକୁ। ଆମର ମେଡିକାଲ କଲେଜ କରିବା ପାଇଁ ସରକାର ଗାଇଡ଼ଲାଇନ୍ ଅଛି 20 ଏକର ଜମି, ଆମ ଜିଲ୍ଲାପାଳ 30 ଏକର ଜମି ଦେଇଛନ୍ତି। କେଉଁଠି ନା ମୁଖ୍ୟ ଚିକିତ୍ସାଳୟ ପାଖକୁ ଲାଗିକି, ମୁଖ୍ୟ ଚିକିତ୍ସାଳୟ ପାଖରୁ ଲାଗିକି ଲ କଲେଜ ପର୍ଯ୍ୟନ୍ତ କୁରକୁରାର ପାଖାପାଖି 50 ଏକର ସରକାରୀ ଜମି ଅଛି। ସେଇଟାରୁ 30 ଏକର ଜମି ବି ଯୋଗାଇ ଦେଇଛନ୍ତି, ପ୍ରପୋଜାଲ ଦେଇଛନ୍ତି ବା ପ୍ରସ୍ତାବ ଦେଇଛନ୍ତି। ତାପରେ ବି କାର୍ଯ୍ୟକାରୀ ହେଉନାହିଁ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।